ଦେ।
ଏଡ ବଡ଼ ଆଙ୍ଗୁଠି। ନା ନା, ଥାଉ, ଏତେ ଖୁସି ଦିଅ ନା, ନା, ଭ୍ୟୁ ବେଶୀ ଆସିବ, ଥାଉ, ମୁଁ ଦେଇପାରିବି। ନା ନା ନା।
ହାଏ, ଗୁଡ୍ ମର୍ଣ୍ଣିଂ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଏମିତି ସବୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଉ ହେଉଛି ଆଜି ହେଉଛି ରବିବାର। ଆଜି ରବିବାରର ଭିଡ଼ିଓ। ସାରା ଦିନ ଦେଖାଯାଉ କେମିତି ଯାଉଛି, କ'ଣ କରୁଛି। ତ ମୁଁ ଏବେ ଠାକୁର ପୂଜା ଦେଇନି, ଏବେ ଗାଧେଇ ପାଧେଇ କାମ ସାରିକି ଆସିଲି। ଗାଧେଇ କାମ ସରିଗଲାଣି, ଆଉ ଠାକୁର ପୂଜା ଦେମି, ଦେଇକି ରୋଷେଇବାସ କରିମି। ମାର୍କେଟିଂ କରିକି ଆଣି ଭାଇନା ଦେଇଗଲେଣି। ଆଉ ହେଉଛି ମାଛ ବି ନେଇକି ଆସିଛନ୍ତି, ଶିଳା ମାଛ। ଶିଳା ମାଛ ଆଜି ରୋଷେଇ ହେବ। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା କି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ନୋଟିଫିକେସନ୍ ଶୀଘ୍ର ଯାଇ ପହଞ୍ଚି ପାରିବ। ଆଉ ମୋତେ ଟିକେ ଦଉନୁ, କହିଦଉନୁ, ମୁଁ ତ ଏପଟେ ମୋବାଇଲରେ କ୍ୟାମେରା ଧରିବି। ଦେ।
ଏଡ ବଡ଼ ଆଙ୍ଗୁଠି। ନା ନା, ଥାଉ, ଏତେ ଖୁସି ଦିଅ ନା, ନା, ଭ୍ୟୁ ବେଶୀ ଆସିବ, ଥାଉ, ମୁଁ ଦେଇପାରିବି। ନା ନା ନା। ନା, ଆଉ ଦେଇପାରିବିନି। ହଁ, ଆଉ ମୁଁ ଖାଇଦେଇକି ଯିବି।
ମାନେ ତାର ଲେଟ୍ ହେଇଗଲାଣି ନା, ଆଜି ରବିବାର ଡେ ନାଇଟ୍ ଅଛି ଡ୍ୟୁଟି। ଆଉ 7ଟା ବେଳେ ଆସିବୁ, ବେଣୁସୁ ପଳେଇବୁ, ଚାଉମିନ ଖାଇବା। ଆଣିଆ ଇଏ କରିଦେବୁ।
ଆଣି ରଖିଦେବି।
ସେ ଥଣ୍ଡା ହେଇଯିବ, ଭଲ ଲାଗିବନି ଚାଉମିନ। ତୁ ଆସିଲେ ଖାଇବା। ଆଉ ହଉଛି ପରଟା, ଆଉ ଏଇଟା କାଲି ଛାଙ୍କିଦିନି ଗୁଲୁଗୁଲା ଆଉ ସପେତା ଖାଉଛି। ଖାଇଦେଇ ପଳେଇଯିବ, ମୁଁ ରୋଷେଇ କରିବି। ହଉଛୁ ମାଛ, ଶିଳା ମାଛ ଆଣିଛନ୍ତି, ଶିଳା ମାଛ ଆଣିଛନ୍ତି, ଖାଇବୁ ନା?
ମୁଁ କଣ
ଆଉ ଶିଳା ମାଛ ଝୋଳ କରିକି ତାକୁ ପୁଣି ତା ଭାଇ ହାତରେ ଦେଇ ପଠେଇଲେ, ସେ ଖାଇବା କମ୍ପାନୀର ଗାଡ଼ି ଚଲା ହେଲାଣି, ରଖିଛି।
ବଡ଼
ହଁ, ବାବା ହବୁ, ବାବା ହବୁ।
ଜାଣିଲେ ସିନା ବାସା ହେଇରୁ ବୋଲି କ'ଣ ନାଇଁ ନା।
କହିବା କ'ଣ ହେଲା, ଭାଇ ଭଉଣୀ ଏଠି ଧନ୍ଦା ଲଗେଇଛ, ଆଉ ଥରେ ବାହା କରିବା କହିଲେଣି।
ମୁଁ ବାହା ହେଇନାହିଁ।
ନା ନା, ଇଏ ବାହା ହେଇନି ନା, ବାହା ହେଇନି ନା?
ସବୁ ଏଇ 23-24 ବର୍ଷଟା ମୁଁ କ'ଣ ବାହା ହେବି?
ତୋର 23 ହେଲାଣି, ମୋର ବା 24। ତୋର କେତେ? 22+ ଚାଲିଛି। ନା, ବାହାସାହା ହେଇନାହିଁ। ମା ଦେଇ ବାଉନ ସୁଧୁ ବାହା ହେଇନି ନା? ଆସ ଏଠିକି ଟିକେ ବାଉନ।
ମାଛ ଫାଙ୍କାରେ ପକେଇଦେ।
ଦେଇ ଆସିଲାଣି। ବାଉନ ସୁଧୁ ବାହା ହେଇନି ନା?
ସକାଳୁ ସକାଳୁ କୋଉ ଖରାପ ବସିବ?
ସେ ମଟରଟା ମଲାର ମୋର ଖୋଲୁଛନ୍ତି, ମଲାର ମୋର ମଟରଟା ଖୋଲୁଛନ୍ତି।
ମଟର ପାଣି ସାଙ୍ଗେ ସାଙ୍ଗେ ସରିଯାଉଛି। ଆଜି ହଉଛି। ହଁ, ଏଇଟା ଶିଳା ମାଛ ଭଲ ଲାଗେ। ଶିଳା ମାଛ ଭଲ ଲାଗେ।
ହାର୍ଡ ଲାଗେ, ଭଲ ଲାଗେ।
ହଁ, ହାଡ଼ କରି ଭାଜିଦେଲେ ଭଲ ଲାଗେ।
ଦେ ଗୋଟେ ଗୁଲୁଗୁଲା ଦଉନୁ ମତେ।
ହେଇ, ଖାଇଦେ ତୁ, ମୁଁ ଖାଇବି। ପାଣି ଦେ ବାବା, ପାଣି ଦେନି। ଆଉ ଖାଲି ଦେଇଦେବି। ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ 100 ଟଙ୍କା ମିଳିଯିବ ଏମିତି। ପାଣି ନାହିଁ ବେ।
ପୁରା ପୁରା ତ ପାଣି ଦଉନୁ ପିଇନୁ।
କୋଉ ପାଣି ଦେବୁ? ପାଣି ଦେବୁ, ମୁଁ ଯାଇ ପାଣି ଦେବି। ହଁ, ତାର ଉପରେ ବସିକି ଖାଉଛି, ମୁଁ ପାଣି ଦେବି ଆଣିବି ମୋର। ପାଣି ଦେଲୁ, ପିଇବି।
ଇଏ ହଉଛି ମାନେ ମତେ ରଖେଇ ଦଉନି, ମୁଁ ତ ଖାଲି କୁଟି ଦଉଛି। ଟମାଟୋ କେତେ ଅଛି?
ଟମାଟୋ କିଲେ।
ରେଟ୍ କେତେ ଅଛି?
ରେଟ୍ 50 ଟଙ୍କା।
ହଁ।
50 ଟଙ୍କା ଅଛି।
100 ଟଙ୍କାରେ ପୁଣି 50 ହେଇଗଲା।
ଅଣ୍ଡା, ସପେଟା, ବିଟ୍, ଗାଜର, ଭେଣ୍ଡି।
ପିଆଜ, ଆଳୁ, ଲଙ୍କା।
ଆଳୁ,
ତ ଏଇଠି ଦେଖିପାରୁଥିବେ, ମାଛ ରୋଷେଇ ହେବ। ମାଛ ଭାଜିକି ରଖିଦେଇଛି, ଆଳୁ ଭାଜୁଛି ଆଉ ମସଲା କରିଦେଇଛି। ଆଉ ଖାଲି ମାଛ ଝୋଳ କରିମି। ଭାଇ ହେଉଛି ଖାଇକି ପଳେଇଲାଣି ହେଉଛି କମ୍ପାନୀକି, ଆଉ ତାକୁ ହେଉଛି ରୋଷେଇ କରିକି ଦେଇ ପଠେଇନି, ସେ ପୁଣି କମ୍ପାନୀର ଖାଇବ, ସେଥିପାଇଁ ଜଲ୍ଦି ଜଲ୍ଦି କରି ରୋଷେଇ କରିଦେଉଛି। ଆଉ ଶିଳା ମାଛ ଭାଜିକି ଏଇଠି ରଖିଦେଇଛି। ଆଉ ଏଠି ଟମାଟୋ, ଅଦା, ପିଆଜ, ରସୁଣ ସବୁ ବାଟିକି, ଅଦା ରସୁଣ ବାଟି ଦେଇଛି, ପିଆଜ କାଟି ଦେଇଛି। ଏଠି ହେଉଛି ପକେଇ ଦେଇଛି ଆଳୁ। ଆଳୁ ପକେଇ ଦେଇଛି। ଏଇଟା ରୋଷେଇ ହେବ। ରୋଷେଇ ହେଇସାରିଲା ପରେ ଭାଇ କତିକି ଦେଇଦେମି ଖାଇତେ, ଟିଫିନ୍ର ନେଇଯିବେ। ଏଠି ପୁରା ଶିଳା ମାଛ। ଟିକେ ଟମାଟୋ ଟିକେ ଅଧିକା ଦେଇଛି, ଟିକେ ମାନେ ଭଲ ଲାଗିବ।